ରାଜଧାନୀ ଭୁବନେଶ୍ୱରରେ 14ଟି ଡ୍ୟାନ୍ସ ବାର୍କୁ ଅବକାରୀ ବିଭାଗ ଅନୁମତି ଦେଇଛି। ଏଣିକି ରାତି 12ଟା ପର୍ଯ୍ୟନ୍ତ ଏସବୁ ଡ୍ୟାନ୍ସ ବାର୍ ଖୋଲା ରହିବ। ଏଥିରେ ମଦ୍ୟପାନ ସହିତ ଡ୍ୟାନ୍ସ ଚାଲିପାରିବ। ମହାମାରୀ କରୋନା ପାଇଁ ଗତ 2 ବର୍ଷ ହେଲା ଡ୍ୟାନ୍ସ ବାର୍ ଉପରେ କଟକଣା ଲାଗୁ ହୋଇଥିଲା। ଏବେ ସେହି କଟକଣାକୁ କୋହଳ କରାଯାଇଛି। ଅବକାରୀ ବିଭାଗ ଅନୁମତି ଦେଇଥିଲେ ବି କମିଶନରେଟ୍ ପୋଲିସର ଗାଇଡଲାଇନ୍ ଅନୁସାରେ ଡ୍ୟାନ୍ସ ବାର୍ଗୁଡ଼ିକ ଚାଲିବ ବୋଲି ସ୍ପଷ୍ଟ କରାଯାଇଛି। ଓଡ଼ିଶା ଅର୍ବାନ ପୋଲିସ ଆକ୍ଟ ଅନୁସାରେ ଡ୍ୟାନ୍ସ ବାର୍ ସବୁ ଚାଲିବ। ତେବେ ଏହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଅନୁମତି ପାଇଥିବା ଡ୍ୟାନ୍ସ ବାର୍ର ମାଲିକମାନେ। ଅବକାରୀ ବିଭାଗ ଅନୁମତି ହିସାବରେ ରାତି 12ଟା ପର୍ଯ୍ୟନ୍ତ ଖୋଲା ରହିବ ଡ୍ୟାନ୍ସ ବାର୍। ସେପଟେ ଅର୍ବାନ ପୋଲିସର ନିୟମ ରହିଛି ଯେ ରାତି 10ଟା ପର୍ଯ୍ୟନ୍ତ ମ୍ୟୁଜିକ୍ ବାଜିପାରିବ। ଏଣୁ ଦ୍ୱନ୍ଦ୍ୱରେ ରହିଥିବା ବାର୍ ମାଲିକ ଏବେ ପୋଲିସକୁ ଅନୁମତି ମାଗିଛନ୍ତି। ଏହାଛଡ଼ା ସବୁଥିରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କଡ଼ାକଡ଼ି ଭାବରେ ପାଳନ କରାଯିବାକୁ ନିର୍ଦ୍ଦେଶ ରହିଛି। 21 ବର୍ଷରୁ କମ୍ ବୟସର ଯୁବତୀଙ୍କୁ ବାର୍ରେ ନିୟୋଜିତ କରାଯାଇପାରିବ ନାହିଁ। ନର୍ତ୍ତକୀମାନେ ଉତ୍ତେଜକ ପୋଷାକ ପିନ୍ଧିପାରିବେ ନାହିଁ ବୋଲି ନିୟମ ରହିଛି। ଡ୍ୟାନ୍ସ ବାର୍ରେ ସିସିଟିଭି ଲାଗିବ ଏବଂ ଫୁଟେଜରେ 3 ମାସର ବ୍ୟାକଅପ୍ ରହିବା ବାଧ୍ୟତାମୂଳକ କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ଅତୁଲ୍ୟ, ଦୀର୍ଘ ଦିନ ଧରି କୋଭିଡ ପାଇଁ ଡ୍ୟାନ୍ସ ବାର୍ ବନ୍ଦ ଥିଲା, ତେଣୁ ଏ ପେଶାକୁ ଆପଣାଇ ଚଳୁଥିବା ଲୋକମାନେ ନିଶ୍ଚିତ ଭାବରେ ଚିନ୍ତାରେ ଥିଲେ। ସେମାନଙ୍କ ପାଇଁ ହୁଏତ ଖୁସି ଖବର, ଯେହେତୁ ଅନେକ ଦିନର ବ୍ୟବଧାନ ପରେ ଡ୍ୟାନ୍ସ ବାର୍ ଖୋଲୁଛି। ପ୍ରକୃତରେ ଜାଣିବାକୁ ଚାହିଁବି, ଏ ଖୋଲିବା ପରେ ବର୍ତ୍ତମାନ କଣ କଣ ସବୁ ଗାଇଡଲାଇନ ଏବଂ ନିୟମ ରହିବ ଡ୍ୟାନ୍ସ ବାର୍ର ମାଲିକଙ୍କ ପାଇଁ?
ଉଦିତ, ଦେଖନ୍ତୁ, 2 ବର୍ଷ ଧରି ବ୍ୟବସାୟିକ ଲସ୍ ହେଉଥିଲେ ବାର ବ୍ୟବସାୟୀମାନେ ଏବଂ ଏ ନେଇକି ଅନୁମତିର ଆବଶ୍ୟକତା ଥିଲା ଏବଂ ଅନୁମତି ଅବକାରୀ ବିଭାଗ ଦେଇସାରିଛି। 18ଟି ସର୍ତ୍ତ ରହିଛି। 14ଟି ଭୁବନେଶ୍ୱର ଅନସପ୍ ଗୁଡ଼ିକୁ ଅନୁମତି ଦିଆଯାଇଛି। ବାରରେ କିଭଳି ଭାବରେ ବାରକୁ ଚଲାଇବେ, କ'ଣ କ'ଣ ସର୍ତ୍ତ ମାନିବେ, ଏ ତମାମ ସର୍ତ୍ତ ରହିଛି। କିନ୍ତୁ ଦ୍ୱନ୍ଦ୍ୱରେ ଯାହା ଆପଣ କହୁଥିଲେ, ଦ୍ୱନ୍ଦ୍ୱରେ ବର୍ତ୍ତମାନ ରହିଛି। ଅବକାରୀ ବିଭାଗ 12ଟା ପର୍ଯ୍ୟନ୍ତ ବାରକୁ ଚାଲୁ ରଖିବାକୁ କହୁଥିବା ବେଳେ ଅର୍ବାନ ଆକ୍ଟ ଅର୍ଥାତ୍ କମିଶନ ପୋଲିସର ନିୟମ ଅନୁଯାୟୀ ଚାଲିବେ। ଯଦି ଅର୍ବାନ ଆକ୍ଟ ଦେଖିବା, ତାହା ଆମକୁ କୁହାଯାଉଛି ରାତି 10ଟା ପର୍ଯ୍ୟନ୍ତ ଖୋଲିବା ଯାଇପାରିବ, ମ୍ୟୁଜିକ୍ ବାଜିପାରିବ। ଏ ଭିତରେ ଦ୍ୱନ୍ଦ୍ୱରେ ବ୍ୟବସାୟ ରହିଛନ୍ତି। କିନ୍ତୁ ଯୋଉ ସର୍ତ୍ତ ଗୁଡ଼ିକ ରହିଛି, 21 ବର୍ଷ ବାରରେ ଯୋଉ ଡ୍ୟାନ୍ସ କରନ୍ତି, ଡ୍ୟାନ୍ସ ବାର ମାନେ ସେମାନେ 21 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର, ଉତ୍ତେଜକ ପୋଷାକ ପିନ୍ଧିବେ ନାହିଁ ଏବଂ ପୁରା ବାରକୁ ସିସିଟିଭି ନଜର ରଖାଯିବ। ତା ଛଡ଼ା ଅଗ୍ନି ନିର୍ବାପକ ବ୍ୟବସ୍ଥା ମଧ୍ୟ ରହିବ। ଏହା ପୂର୍ବରୁ ମଧ୍ୟ ରହିଥିଲା, ଅନେକ ବାରରେ ଏସବୁ ବ୍ୟବସ୍ଥା ରହିଥିଲା, ଆମେ ପୂର୍ବରୁ ଦେଖିଛେ। କିନ୍ତୁ କୋଭିଡ ସମୟରେ ଅନେକ ନିୟମ ଉଲ୍ଲଂଘନ କରାଯାଉଥିଲା ବୋଲି ପ୍ରାୟ କଟକଣା ଲାଗୁ କରାଯାଇଥିଲା। ତେଣୁ ବାର ଗୁଡ଼ିକ ବନ୍ଦ ଥିଲା। ଏବେ ପୁନର୍ବାର ଚାଲୁ ରହିବ। ନିହାତି ବ୍ୟବସାୟୀଙ୍କ ମନରେ ମଧ୍ୟ ବେଶ ଖୁସି। 14ଟି ବାରକୁ ବର୍ତ୍ତମାନ ଭୁବନେଶ୍ୱର ଅନୁମତି ମିଳିସାରିଛି। ତେବେ ଆମେ ବର୍ତ୍ତମାନ ଦୀପାଲି ବାର ରହିଛୁ, ତାଙ୍କ ମାଲିକ ରହିଛନ୍ତି ପ୍ରଦ୍ୟୁମ୍ନ ଜେନା, ଆମେ ଆଲୋଚନା କରିବା। ସାର୍, ଏବେ ଅନୁମତି ମିଳିସାରିଛି, 2 ବର୍ଷର ବିଜନେସ୍ ଲସ୍, ଏବେ କେମିତି ବାରକୁ ପୁଣି ଥରେ ରିଓପନ କରିବେ? ଏଇ ଯୋଉ ସର୍ତ୍ତ ରହିଛି, ୟା ଭିତରେ ବ୍ୟବସାୟ କରିବା କେତେ ଇଜି ହେବ?
ନାଇଁ, 2 ବର୍ଷ ହେଲା ତ ଅବସ୍ଥା ବହୁତ ଖରାପ। ମାନେ ଯେଉଁମାନେ ଭଡ଼ା ନେଇଛନ୍ତି କି ନିଜେ କରିଛନ୍ତି କି ଲୋନ୍ ଆଣି କରିଛି, ବହୁତ ଅସୁବିଧାରେ ସବୁ ଥିଲେ। ସେଥିପାଇଁ ସରକାର ଯେଉଁ ଲାଇସେନ୍ସଟି ଦେଲେ, ଏକ୍ସାଇଜ କମିଶନର ଆଉ ପୋଲିସ କମିଶନର, ତାପରେ ମାନେ ଆମ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଦେଲା, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ସେ ଦେଇଛନ୍ତି, କିନ୍ତୁ ଗୋଟେ ଡିଫରେନ୍ସ ବର୍ତ୍ତମାନ ପ୍ରୋବ୍ଲେମ ହେଉଛି ଯେ ଆମର ରୁଲ୍ ଅନୁସାରେ ଆମେ 12ଟା ପର୍ଯ୍ୟନ୍ତ ଚାଲିବା କଥା। ଯେହେତୁ ଆମେ ନିବୁଜ ଇଏ ଭିତରେ କରୁଛୁ, ଲେଟ୍ ନାଇଟ୍ ଚଲେଇ ପାରିବୁ, କିନ୍ତୁ ଏକ୍ସାଇଜର ଯେଉଁ ରୁଲ୍ ଅଛି ସେଇ ଅନୁସାରେ ଆମେ 12ଟା ଟାଇମ୍, ଆମେ 12ଟାରେ ଆମେ ଇଏ କରିବା କଥା। କିନ୍ତୁ ପୋଲିସ କମିଶନର କହୁଛନ୍ତି ତମେ 10ଟା ଭିତରେ। ସେଇଟା ଗୋଟେ ପ୍ରୋବ୍ଲେମ। ଆକ୍ଚୁଆଲି ବାହାରକୁ ଯେଉଁମାନେ ଆସନ୍ତି, କାମ ଫାମ ସାରିକି 9ଟା 10ଟା ପରେ ଆସନ୍ତି। ଆମେ 10ଟା ବେଳକୁ ଖୋଲିଲା ବେଳକୁ ବନ୍ଦ ହେଲେ ସିଏ ଚଲେଇବା ଯା ନ ଚଲେଇବା ସେୟା। ଆଉ
ଯୋଉ ସର୍ତ୍ତ ସାର୍ ଲାଗିଛି, ଯୋଉ ସର୍ତ୍ତ ଗୁଡ଼ିକ ଦିଆଯାଇଛି, ସେ ସର୍ତ୍ତକୁ ପାଳି କେମିତି କାମ?
ନାଇଁ, ସର୍ତ୍ତ ଠିକ ଅଛି, ସର୍ତ୍ତ ସହିତ କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ସିଏ ଯୋଉ ଦେଇଛନ୍ତି ଫାୟାର ଆଣ୍ଡ ଯୋଉମାନେ ଏଇ ବାହାଘର କି ଆମର ମେଲୋଡି ଫେଲୋଡି ହଉଛି, ସେଇ ଆଉଟ ସାଇଡରେ ହଉଛି, ତା ହିସାବରେ ସେମାନେ ଦେଇଛନ୍ତି। କିନ୍ତୁ ଆମକୁ ସେ ଦବା କଥା ଯେ ଆମେ ଯେମିତି କୋଉଠି ଇଭେଣ୍ଟ ହଉଛି କି ଭିତରେ ଇଏ ହଉଛି, ଆମର କ୍ଲୋଜ ସର୍କିଟ ରହୁଛି, ଆଇନସ୍ ମାନେ ଯେମିତି ଚାଲୁଛି, ସେ ରାତି 3ଟା 4ଟା ପର୍ଯ୍ୟନ୍ତ ଚଲୁଛି। କିନ୍ତୁ ଯେହେତୁ ଏକ୍ସାଇଜର ଟାଇମ୍ ଅଛି 12ଟା, 12ଟା ପର୍ଯ୍ୟନ୍ତ ଚଲେଇବା କଥା। ଆପଣ କହୁଛନ୍ତି କ'ଣ ଏକ୍ସଟେନସନ କରିଛନ୍ତି, ହେଲେ ତ ବହୁତ ଧନ୍ୟବାଦ କଥା। ଆମେ ବର୍ତ୍ତମାନ ପୋଲିସ ଷ୍ଟେସନ ଯାଉଛୁ, ଏ ବିଷୟରେ କଥା ହବ। କାହିଁକିନା ତା ଦେହରେ ଗୋଟେ ପଏଣ୍ଟ ଅଛି, ନଏଜ ପଲ୍ୟୁସନ ହିସାବରେ ଆମର ଇଏ ହଉନି। ଯଦି ବାହାରେ କିଏ କମ୍ପ୍ଲେନ କରେ, ତାହେଲେ ଆମ ପାଖକୁ ଆସିବ। ମାନେ କମ୍ପ୍ଲେନ ଆସିଲେ ସେମାନେ ଚେକ୍ କରିବେ, ସାଉଣ୍ଡ ପଏଣ୍ଟ ଚେକ୍ କରିପାରିବେ, ନହେଲେ କିଛି ଇଏ ନାହିଁ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଟିଭିର ଯେଉଁମାନେ ଆସିକି ପଚାରୁଛନ୍ତି, ତାଙ୍କୁ ବି ଧନ୍ୟବାଦ ଦଉଛି। ମାନେ police commissioner, excise commissioner ବହୁତ କୋଅପରେଟ୍ କରି ଇଏ କରୁଛନ୍ତି। ଇଲିଗାଲ ଚଲେଇବା, ଲିଗାଲ ଚଲେଇଲେ ଠିକ୍ ହେବ, ତାଙ୍କର ତତ୍ତ୍ୱାବଧାନ ଚାଲୁଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଏଇଟା ବର୍ଷେ ପାଇଁ ଅନୁମତି ମିଳିଛି, 2022-23।
ହଁ। ଏବେ ଯୋଉ ମିଳିଲା, ବର୍ଷେ ପାଇଁ ମିଳିଲା, ଆର ମାର୍ଚ୍ଚ ପର୍ଯ୍ୟନ୍ତ ମିଳିଲା।
ଆଉ ଗୋଟେ କଥା ସାର୍, ଯୋଉ ସର୍ତ୍ତ ରହିଛି, ସିସିଟିଭି ସ୍କାନରରେ ପୁରା ରହିବ, କାହିଁ 3 ମାସର ବ୍ୟାକଅପ୍ ରହିବ ଏବଂ ଯୋଉ ଝିଅମାନେ ନାଚିବେ ଏଠି, ଯୋଉ ଯୁବତୀମାନେ, ସେମାନଙ୍କୁ 21 ବର୍ଷ ଉର୍ଦ୍ଧ୍ୱ ଥାଏ। ଏ ନିୟମ ଆପଣ ଆଗରୁ ପାଳୁଥିଲେ ନା ଏଇ ସର୍ତ୍ତ ଆଡ୍ ହେଲା ପରେ ଆକୁ ଆଉ ଟିକେ କଡ଼ା
ଏ ସର୍ତ୍ତ ସବୁ ଥିଲା, ଏଥିରେ କିଛି ଇଏ ହେଇନି। ସର୍ତ୍ତ ସବୁ ସେମ୍ ଥିଲା। ଯୋଉଟା ମାନେ ରେଲିଂଟା 3.5 ଫୁଟ ଉପରେ ଥିବ, ସେ ଷ୍ଟେଜଠୁ 4.5 ଫୁଟ ଇଏ ରହିବା କଥା, ସେ ସବୁ ସର୍ତ୍ତ ଥିଲା। ସେ ସର୍ତ୍ତ ଅନୁସାରେ ଆମେ ସବୁ ମାନିକି ଆମର କ୍ୟାମେରା ବି ଲାଗିଛି ସବୁ। ଯୋଉମାନେ ଲଗେଇ ନଥିଲେ, ସେ ଏକ୍ସାଇଜ ଡିପାର୍ଟମେଣ୍ଟ ଆସିକି ସବୁ ଚେକ୍ ଚାକ୍ କରିକି ଗ୍ରୀନ୍ ରୁମ୍, ସିକ୍ୟୁରିଟି, ଇଏ ଗାଡି ନମ୍ବର ସବୁ ଦିଆ ହେଇଯାଇଛି ତାଙ୍କୁ।
ତ ସାର୍, ଅନେକ ସମୟରେ ଦେଖାଯାଏ ବାର ବିରୋଧରେ ଲମ୍ବା ଅଭିଯୋଗ ଆସେ ଯେ ନାଇଁ, ଏମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ଅଧିକ ସମୟ ରାତି ପର୍ଯ୍ୟନ୍ତ କରୁଛନ୍ତି, ନିଶାସକ୍ତ ଯୁବକ ବାହାରୁଛନ୍ତି। ଏସବୁ ଗୁଡ଼ିକୁ ଧ୍ୟାନ ଦିଆଯିବ କି ନା କିମ୍ବା 12ଟା ପର୍ଯ୍ୟନ୍ତ ପାଇଁ?
ନାଇଁ, 12ଟା ଆଜ୍ଞା କେହି ସେମିତି ମାନେ ଚଲଉନାହାନ୍ତି। ଆମ ଏଇ କଟକ ରୋଡ ତ ସାଧାରଣତଃ 12ଟା ହେଲେ ବନ୍ଦ ହଉଛି। ବାହାରେ କିଏ ଚଲଉଛନ୍ତି, ଇଲିଗାଲ ଚଲଉଛନ୍ତି, ଆମେ କହିପାରିବୁନି। କଟକ ରୋଡ କିନ୍ତୁ କଟକ ରୋଡ ଉପରେ ସମସ୍ତଙ୍କର ରାଗ। ଟିକେ କଣ ହେଲେ କୋଉଠି କଣ ହଉଛି କିଛି ନାହିଁ, କିନ୍ତୁ କଟକ ରୋଡ ଉପରେ ସମସ୍ତଙ୍କର ଟିକେ ନଜର। ବହୁତ ଏରିଆରେ ବହୁତ ଜିନିଷ ଚାଲିଛି, କିନ୍ତୁ ଆମ ଉପରେ ସମସ୍ତଙ୍କର ଟିକେ ଆଟାକ ରହିଛି। ତେବେ ସୁଦ୍ଧା ଆମେ ପୋଲିସ ବି ସବୁବେଳେ ଆସୁଛନ୍ତି, ଆସିକି ଚେକ୍ ଚାକ୍ କରୁଛନ୍ତି ଯେତେବେଳେ ଆସୁଛନ୍ତି। ଏକ୍ସାଇଜ ବି ଚେକ୍ ଚାକ୍ କରୁଛି, ସେଥିରେ କିଛି ଅସୁବିଧା ନାହିଁ।
କୁହାଯାଏ ଯୁବତୀମାନେ, କଲିକତାର ଯୁବତୀମାନେ ଆସନ୍ତି, ଉତ୍ତେଜକ ଡ୍ରେସ୍ ପିନ୍ଧନ୍ତି, ଯାହାଫଳରେ ଏଠି ମଧ୍ୟ ହଙ୍ଗାମା ହୁଏ ଏବଂ ବିଭିନ୍ନ ସମୟରେ ଉତ୍ତେଜନା ପରିସ୍ଥିତି ମଧ୍ୟ ଉପୁଜେ। ସେଭଳି ସେ ସବୁ ସିଚୁଏସନକୁ ଯୋଉ ସର୍ତ୍ତ ରଖାଯାଇଛି।
ଶୁଣନ୍ତୁ, ଆଗରୁ ସବୁ ସେମିତି ଥିଲା, ଲୋକ ଟିକେ ହଉଥିଲେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ମୋ ଫ୍ଲୋରରେ ସବୁ ଓଡ଼ିଆ ଝିଅ, ମ୍ୟାକ୍ସିମମ୍ 2 ଜଣ ବାହାରେ ଅଛନ୍ତି। ସେମାନେ ସବୁ ଡ୍ରେସ୍ ପତ୍ର କୋଡ ଭଲ। ଓଡ଼ିଆ ଝିଅ ମାନେ ଯୋଉଦିନ ଲୋକାଲ ଝିଅ ବେଶୀ, ମାନେ କଟକ, ପୁରୀ, କେନ୍ଦ୍ରାପଡ଼ା ଝିଅ ସବୁ, ସେମାନେ ଲୋକାଲ ମେଲୋଡିରେ କରୁଥିଲେ। ଯେହେତୁ ଏଠି ଅଧିକା ପଇସା ପାଉଛନ୍ତି, ସେ ତାଙ୍କୁ ଟିକେ ସୁବିଧା ହଉଛି। ସେଠି ମେଲୋଡି କେତେବେଳେ ହଉଛି ନ ହଉଛି, କଣ କରୁଛି ଏମିତି। କିନ୍ତୁ ସେମିତି କିଛି ଡ୍ରେସ୍ ପତ୍ର ପିନ୍ଧୁନି। ବାହାରେ କିଏ ଗୋଟେ ଦିଟା ଯଦି ପିନ୍ଧୁଥିବ, ସେମିତି ଇଏ ନାହିଁ।
ଏଇ ତିନୋଟି ସର୍ତ୍ତ ହିଁ ଯାହା ଦେଖିବାକୁ ମିଳୁଛି, ଆଉ କଣ କଳା ସର୍ତ୍ତ ରହିଛି କି ଆପଣଙ୍କ ପାଇଁ ଯୋଉଟା?
ନାଇଁ, ସର୍ତ୍ତ କିଛି ମାନେ ସର୍ତ୍ତ ଯାହା ରହିଛି ଠିକ ରହିଛି। ସର୍ତ୍ତ ପାଇଁ ମାନିବାକୁ ଆମେ ମାନେ ପୁରା ଇଏ ଅଛି। କିନ୍ତୁ ଏଇ ଯୋଉ 10ଟା 12ଟା ଚାଲିଛି, ଏକ୍ସାଇଜ କହୁଛି 12ଟା, ଆମେ 10ଟା। ଆମେ ବି ଯାଇ ବୁଝେଇଥିଲୁ ଯେ ଆମର ନିୟମରେ ଅଛି, ଆମେ ବହି ନେଇକି ବର୍ତ୍ତମାନ ବି ଯାଉଛୁ।
ଦୀର୍ଘ 2 ବର୍ଷ ପରେ ବର୍ତ୍ତମାନ ଏ ବାର ଆସୋସିଏସନ ଗୁଡ଼ିକୁ ବା ବାରକୁ ବର୍ତ୍ତମାନ ଖୋଲିବା ପାଇଁ ଅନୁମତି ମିଳୁଛି।
ଦରକାର ହେଲେ
ସମସ୍ତ ବାରକୁ, ଯେଉଁ ଯେଉଁ ବାର ସବୁ ରହିଛି, ଡ୍ୟାନ୍ସ ବାର ଗୁଡ଼ିକ ଖୋଲି ପାରିବ, ଅନୁମତି ରହିଛି। କିନ୍ତୁ ଦେଖିବାର କଥା ଯେ କିଭଳି ନିୟମ ବା ଏସ୍ଓପି କୁ ପାଳନ କରାଯାଉଛି, ଅତୁଲ୍ୟ, ଯାହା ଆପଣ ସୂଚନା ଦେଉଥିଲେ, ଏବଂ ତା ସହିତ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ମଧ୍ୟ କିଭଳି କଣ ଯାଞ୍ଚ କରାଯାଉଛି, ୟାକୁ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ।